ଆଜ୍ଞା, ଇଏ ସଂସାରରେ ବାପା ବଡ କିଏ?
ଓ କିଏ ସେ ବଡ?
ଆପଣଙ୍କ ଠାରୁ ଆମେ କିଛି ଶିଖିବୁ, ଆପଣଙ୍କୁ କିଛି ଆମେ ପଚାରିବୁ।
ହଁ, ପଚାରିବୁ।
ତାହେଲେ ଆଜ୍ଞା, ସଂସାରରେ ବଡ କିଏ?
କିଏ
ଆଜ୍ଞା, ଖାଲି କହିଦେଲେ ବାପା ମା ବଡ ହେବ କି?
ହବ କି? ପ୍ରବନ୍ଧରେ ହବ ନା?
ନା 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 ନା, ବାପା ବଡ ନା ମା ବଡ?
ବାପା ବଡ।
ଆଜ୍ଞା, କେମିତି ବାପା ବଡ?
ମୋ ବାପା ବଡ କି?
ଆରେ କେମିତି ବଡ ପୁଣି?
ମୋ ବାପାକୁ ଯେତେବେଳେ 37 ବର୍ଷ ହେଇଥିଲା, ମୋ ବୋଉକୁ ହେଇଥିଲା 24 ବର୍ଷ।
ହଁ, ଓହୋ,
9 ପଡ଼ିଆରେ କରିଥିଲେ ମୋ ବାପା।
ହେଲେ ସେଇଟା ନ ପକେଇରେ ଜନ୍ମେଇଛି, ଏଇଟା ଲଭ ମ୍ୟାରେଜ।
ଆଉ କଣ ସେଇଗୁଡା କରିଦେଲେ
ହେ
ଚିରିକି ବାଜୁଛ ଖାଲି।
ଆଜ୍ଞା, ଇଏ ସଂସାରରେ ବଡ କିଏ ସେ?
ଓ, କିଏ ସେ ବଡ?
ହେଲେ ଦୁନିଆରେ କିଏ ମା ଭଳି, କିଏ ମା ଭଳି, ମା ସିନା ବସୁଧାରେ, ମା ସିନା ବସୁଧାରେ, ମା ସିନା ବସୁଧାରେ, ମାର ମାର ମାର। ହଁ ଆଜ୍ଞା, କହିଲେ କହ ଦୁନିଆରେ କିଏ ମା ଭଳି, ମା ସିନା ଆକା ବସୁଧାଠୁ ବଳି।
ବୋଲ ବଳି।
ବାପା, ପୃଥିବୀ ଠାରୁ ବଡ କିଏ ସେ?
ପୃଥିବୀ ଠାରୁ ବଡ କିଏ?
ହଁ, ଇଏ ବସୁଧା ଠାରୁ ବଡ କିଏ ସେ?
ମା, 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 ସେଇ ମା,
ନିଜେ ନ ଖାଇ ଖାଇବାକୁ ଦେଲା କିଏ ସେ?
ସେଇ ମା,
10 ମାସ 10 ଦିନ ଗର୍ଭରେ ରଖିଲା କିଏ?
ସେଇ ମା,
ଅଳି ଅର୍ଦ୍ଦଳି ସହିଲା କିଏ?
ସେଇ ମା,
ଏଡୁ ଠାରୁ ଏଡ ବଡ କଲା କିଏ ସେ?
ସେଇ ମା,
ଆଜ୍ଞା, ସଂସାରରେ ଜଣିଏ ଲୋକ ବଡ, ସେ ଜଣକ ହେଉଛି ମା।
ମା।
ଆପଣ ମାନଙ୍କର ମାଲ୍ୟଧର ଗାନ୍ଧୀ ଲେଖିଲେ, ହେଲେ ମା ଯାଇ ଦେ ଦେହ ମୁଣ୍ଡ ଜୁଡ଼ି, ମା ଶହେ କେତେ ଅଳି ଅରଦଳି, ମା ଶହେ କେତେ ଅଳି ଅରଦଳି, ମା ଶହେ କେତେ ଅଳି ଅରଦଳି, ବସଭାଉ ପୁନେଇ ପରବ ଆଉ କିଏ
ଲେଖିଲେ ଆମ ଶୁଭ ମନାସିବ,
ଆଉ କିଏ ଆମ ଶୁଭ ମନାସିବ, ଆଉ କିଏ ଆମ ଶୁଭ ମନାସିବ। ସେଇଥିଲେ ଆମେ ପାଠ ପଢିବାକୁ ମା ଚାହିଁଥାଏ ଫେରିବା ପଥକୁ, ମା ଚାହିଁଥାଏ ଫେରିବା ବାଟକୁ, ମା ଚାହିଁଥାଏ ଫେରିବା ବାଟକୁ। ଗଛରୁ ପତେ ଛଟାକୁ ଯାଉ ତମାର ଆଖେ
ପୂର୍ଣ୍ଣିମାର ଚାନ୍ଦ।
ଆଜ୍ଞା,
ବୋଲ
10 ମାସ 10 ଦିନ ଗର୍ଭରେ ରଖିଛି ମା, ଅଳି ଅର୍ଦ୍ଦଳି ସହିଛି ମା, ଏଡୁ ଠାରୁ ଏଡ ବଡ କରିଛି ମା।
ମା, ମା,
ଆଜ୍ଞା, ହେଲେ ଆଜିକାଲିର ଭାଇମାନେ, ଆଜିକାଲିର ମା ମାନେ ପିତା ମାତାର ମୂଲ୍ୟ ଆଜ୍ଞା ବୁଝୁନାହାନ୍ତି।
ମାନେ ନା ନା,
ତମେ କହୁଛ ସଂସାରରେ ବଡ କିଏ?
ମା ସ୍ତ୍ରୀ।
କେମିତି ସ୍ତ୍ରୀ ବଡ?
ସଂସାରର ସ୍ତ୍ରୀ ବଡ ନା ଆଉ ମା କୋଉଠି ବଡ? ସଂସାରର ସ୍ତ୍ରୀ ବଡ।
ତମେ କହୁଛ ସ୍ତ୍ରୀ ବଡ।
ହଁ,
ଆଚ୍ଛା, ତମ ସ୍ତ୍ରୀ ତମ ପାଇଁ କଣ କରିଛି କହିଲ?
ମୋ ସ୍ତ୍ରୀ ମୋ ପାଇଁ କଣ କରିଛି ତମେ ଜାଣିଲେ ମୁଣ୍ଡରେ ହାତ ଦେଇକିରି ବସିବ।
ହଁ, ଆରେ ଜଣାଅ।
ଇଏ ସାର୍ ଗୁରୁମା,
ହଁ, କହୁନା।
ଗୁରୁମା,
ଆରେ କଣ ହେଲା କୁହ। ଖାଲି କାନ୍ଦୁଥିବ ନା କିଛି କହିବ?
ଗୁରୁମା, ମୁଁ ବ୍ରହ୍ମଗିରି ଆପଣଙ୍କ ସହିତ ପାଲାକୁ ଯାଇଥାଏ।
ହଁ, ଯାଇଥିଲ?
ଫୋନ ତ ଗଲା, ତାର ଦିନ ସକାଳ ପାଲା କରିଛେ, ଗୋଟିଏ ରାତି ଫୋନ ଗଲା, ଫୋନ ଗଲା, ମତେ କହିଲେ ବ୍ରଜ।
ହଁ ହଁ,
ମୁଁ କହିଲି ଆଜ୍ଞା କଣ? ନା ବାପା ମରିଯାଇଛି।
ଆଚ୍ଛା, ହଁ ହଁ
ବାପା ଯେତେବେଳେ ମରିଯାଇଛି କହିଲେ, ଗୁରୁମା ମୋ ମନ ଦୁଃଖ ହେଲା। ମୁଁ ଆପଣଙ୍କୁ କହିବି ନାହିଁ, ଆପଣ ମନ ଥବ, ଆର ବର୍ଷ ଘଟଣା।
ହଁ ହଁ,
ଆଇଲି, ଯେମିତି ଆସି ପହଞ୍ଚିଲି, ଦାଣ୍ଡ ଦୁଆରେ ପହଞ୍ଚିଲି, ଖାଲି ଯେମିତି କାନ୍ଦିଲି ଗୁରୁମା, ଯେତକ ବୁଢା ବୁଢିଆ ଆମ ଗାଁରେ ଥିଲେ ବୁଢା ସବୁ, ସେ କହିଲେ ଆରେ ବ୍ରଜ।
କଥା କୁହ। ହଁ ହଁ ହଁ,
ମୁଁ କହିଲି କଣ ମଉସା? ନା ତ ବାପା ମରିଗଲା ମରିଯାଉ, ଆମେ ମାନଙ୍କର ତ ବାପା ନୁହଁ।
ଆଚ୍ଛା, ବାପା ମାନେ ସାନ୍ତ୍ୱନା ଦେଲେ।
ଯେମିତି କହିଲେ ମୋ ମନ ବୁଝିଲା, ଦେଲେ ମୋ ମନ ବୁଝିଗଲା।
ଆଚ୍ଛା,
ମୁଁ ସେଇଠୁ ସେଇଦିନ ରହିଲି, ଆଉ ଦିନ ପାଲା କଲି ସାର୍, ସିଏ ଗଲା।
ହଁ, ଆଚ୍ଛା,
ତାପରେ ଗଲେ କେନ୍ଦୁଝର, ଆମେ ଗଲେ କେନ୍ଦୁଝର କାଲୁନି ଗୁଡାର 7 ରାତି ପାଲା କରିଥାଏ।
ହଁ ହଁ।
ଫୋନ ତ ଭାଇ ପୁଣି ପହଞ୍ଚିଲା ତା ଦିନ, ଫୋନ ଯାଇ ପହଞ୍ଚିଲା, କହିଲା ବ୍ରଜ।
ଆରେ କିଛି ଦିନ ପରେ ତ ମା ଚାଲି ଯାଇଥିଲେ।
ହଁ, ସେଇ ମା କଥା ପରା।
ହଁ, ଓହୋ, ହଁ,
କହିଲେ ବ୍ରଜ। ମୁଁ କହିଲି କଣ? ନା ତୋ ମା ଚାଲି ଯାଇଛି, ତୋ ମା ମରିଯାଇଛି।
ସାର୍, କି ଠିଆ କି ଠିଆ। ଘର ଆସିକିରି ପହଞ୍ଚିଲି, କାନ୍ଦିଲି ବୋବାଇଲି। ଘରେ ଆସିକିରି କାନ୍ଦୁଛି ଦାଣ୍ଡ ଦୁଆରେ ମୋର ବସିକିରି। ଗାଁରେ କେତେ ଜଣ ବୁଢୀ ଆସିକିରି ପହଞ୍ଚିଗଲେ। କହିଲେ, ରଜ, କାହିଁ କାନ୍ଦୁଛୁ? ଆଉ ଆମେ କଣ ତୋ ମା ନୁହଁ?
ହଁ ହଁ।
ଗୁରୁମା।
ଆଚ୍ଛା।
ତମକୁ ସତ, ମତେ ମିଛ, ମୋ ଆଖି କହୁଛି।
ଏ ଆଖିଟା ସେଠି ନୁହେଁ।
ଆଉ?
ଆଖିଟା ତଳକୁ।
ଆଜି ସେଇଥିରେ କହିଲେ।
ମଥା ଉପରେ କଣ ଆଖି ଥାଏ?
ଇଏ ଗୁରୁମା।
ହଁ।
ମୋ ମନ ବୁଝିଗଲା।
ହଁ।
ମୁଁ କହିଲି, ସତ କଥା କହୁନ୍ତି, ଇଏ ମୋ ମା ବୋଲିକିରି।
ଆଚ୍ଛା।
ମୋ ମା ପାଶର ଲୋକ।
ହଁ।
ତାହେଲେ ମୁଁ ଚିହ୍ନିଗଲି।
ଆଚ୍ଛା।
ତାର ଦିନ କରି ପାଲାକୁ ଦାନ୍ଦିଗଲେ।
ହଁ। ହଁ।
ସିଏ ଗଲା ଆଗେ ପୁରୀ, ପୁରୀରେ ପାଲା କରୁଥାଏ।
ହଁ।
ପୁରୀରେ ପାଲା କରୁଥାଏ, ଫୋନ ଗଲା, କହିଲା, ବ୍ରଜ। ମୁଁ କହିଲି, କଣ? ନା, ତୋ ସ୍ତ୍ରୀ ମରିଗଲା। କହିଲି, ମା, କି
କଣ କହିଲ ବୁଝିପାରିଲିନି। ଆରେ କାନ୍ଦ।
ଗୁରୁମା, ଗୁରୁମା, ମୁଁ କାନ୍ଦିଲି ବୋବେଇଲି।
ହଁ।
ଗାଁକୁ ଆଇଲି।
ହଁ।
ଗାଁରେ ଆସିକିରି ପହଞ୍ଚିଗଲି, କାନ୍ଦିକିରି ବୋବେଇକିରି କାନ୍ଦୁଛି।
ହଁ।
ବାପା ମରିଗଲା କହିଲେ ବାପା ଆମେ ତମର।
ବାପା।
ମା ମରିଗଲା କହିଲେ ଆମେ କଣ ତମର ମା ନୁହଁ?
ହଁ।
ଗୁରୁମା, ମୁଁ 3 ଘଣ୍ଟା ଧରି କାନ୍ଦିଲି, ମୁଁ ଆସିକି ଏକାଠି ହେଲି ଗୁରୁମା। କେହି ଗୋଟା କହିଲେନି ତମ ସ୍ତ୍ରୀ ବୋଲି, କେହି ଗୋଟା ମତେ କହିଲେନି।
ମାଡ଼ ଖାଇବ କି?
ନା, ଆପଣ କହିଲେ ମା।
ମାଡ଼ ଖାଇବ?
କିଏ ବାପା ମରିଗଲା, ବାପା ମିଳିଲା।
ତାହେଲେ ଆଜ୍ଞା, ତମେ କହିବାର ତାତ୍ପର୍ଯ୍ୟ ସଂସାରରେ ସ୍ତ୍ରୀ ହେଉଛି ବଡ।
ମା ମରିଗଲା, ମା ମିଳିଲା। ଆଉ? ହଁ।
ଆଜ୍ଞା, ସଂସାରରେ କେବେ ହେଲେ ସ୍ତ୍ରୀ ବଡ ହେଇପାରେ ନା।
ହଁ। କାଇଁ ବଡ ହବ?
ଜଣିଏ ଲୋକ ବଡ।
କିଏ ସବୁ?
ସେ ଜଣକ ହଉଛି ମା।
ମା ବଡ?
ହଁ।
କେମିତି ହେଲା ମା ବଡ?
କଣ କେମିତି ମା ବଡ? ତମକୁ ଏଡେ ଏଡେ ବଡ କଲା ମା।
ମା କଲା।
ନ ଖାଇ ଖାଇବାକୁ ଦେଲା ମା। ଓଳି ଅଜଳି ସହିଲା ମା। ଆଜ୍ଞା, ମା ଭଳିଆ ସଂସାରରେ କଣ କିଏ ଅଛନ୍ତି ଆଜ୍ଞା? କେହି ନାହାନ୍ତି।
କେହି ନାହାନ୍ତି।
କେହି ବି ତୁମ ମା ଭଳି ମା ହେଇପାରିବେ ନାହିଁ।